ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ସମ୍ବିଧାନ ଉପରେ ଆଲୋଚନା କରିବା, ଯାହାକି ଏବେ ସବୁ ପ୍ରାୟ ପରୀକ୍ଷାରେ ଆସୁଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ପ୍ରତି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ଆରମ୍ଭ କରିବା। ଭାରତୀୟ ସମ୍ବିଧାନ ସଭା କେଉଁ ଯୋଜନା ଅନୁସାରେ ଗଠନ ହୋଇଥିଲା? ଭାରତୀୟ ସମ୍ବିଧାନ ସଭା କେଉଁ ଯୋଜନା ଅନୁସାରେ ଗଠନ ହୋଇଥିଲା? କ୍ୟାବିନେଟ୍ ମିଶନ ଯୋଜନା। କ୍ୟାବିନେଟ୍ ମିଶନ ଭାରତ କେବେ ଆସିଥିଲା? କ୍ୟାବିନେଟ୍ ମିଶନ ଭାରତ କେବେ ଆସିଥିଲା? 1946 ମସିହା। 1946ରେ କ୍ୟାବିନେଟ୍ ମିଶନର କେତେ ଜଣ ସଦସ୍ୟ ଥିଲେ? 1946ରେ ଯେଉଁ କ୍ୟାବିନେଟ୍ ମିଶନ ଭାରତ ଆସିଥିଲା, ସେଥିରେ କେତେ ଜଣ ସଦସ୍ୟ ଥିଲେ? 3 ଜଣ। ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? 9 ଡିସେମ୍ବର 1946 ମସିହା। ସମ୍ବିଧାନ ସଭାର ପ୍ରଥମ ବୈଠକରେ ଅସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ସେ ମାତ୍ର 2 ଦିନ ପାଇଁ ଅଧ୍ୟକ୍ଷ ଥିଲେ। ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ସଭାର ସମ୍ପାଦକ ମଣ୍ଡଳୀ ବା ଡ୍ରାଫ୍ଟିଂ କମିଟି କେବେ ଗଠନ କରାଯାଇଥିଲା? ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟି କେବେ ଗଠନ କରାଯାଇଥିଲା? 9 ଅଗଷ୍ଟ 1947 ମସିହା। ସମ୍ବିଧାନ ସଭାର ସମ୍ପାଦକ ମଣ୍ଡଳୀ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଆନ୍ସର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ସମ୍ବିଧାନ ସଭାର ସମ୍ପାଦକ ମଣ୍ଡଳୀ ଡ୍ରାଫ୍ଟିଂ କମିଟିରେ କେତେ ଜଣ ସଦସ୍ୟ ଥିଲେ? ଯେଉଁ ଡ୍ରାଫ୍ଟିଂ କମିଟି ଗଠନ ହୋଇଥିଲା, ସେଥିରେ କେତେ ଜଣ ସଦସ୍ୟ ଥିଲେ? 7 ଜଣ। ସମ୍ବିଧାନ ସଭାର ସଦସ୍ୟଙ୍କ ମଧ୍ୟରେ ଅନୁସୂଚିତ ଜନଜାତି ସଦସ୍ୟଙ୍କ ସଂଖ୍ୟା କେତେ? ଅନୁସୂଚିତ ଜନଜାତି ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? 33 ଜଣ ଥିଲେ ଅନୁସୂଚିତ ଜନଜାତି ସଦସ୍ୟ। ସମ୍ବିଧାନ ସଭାରେ ମହିଳା ସଦସ୍ୟ ସଂଖ୍ୟା କେତେ ଥିଲା? ସମ୍ବିଧାନ ସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? 15 ଜଣ ମହିଳା ସଦସ୍ୟ ଥିଲେ। ସମ୍ବିଧାନ ସଭାରେ ସମ୍ବିଧାନ କେବେ ପାରିତ ହେଲା? ସମ୍ବିଧାନ ସଭାରେ ସମ୍ବିଧାନ କେବେ ପାରିତ ହେଲା? 26 ନଭେମ୍ବର 1949 ମସିହା। ଭାରତର ସମ୍ବିଧାନ କେବେ ଲାଗୁ କରାଗଲା? ଭାରତର ସମ୍ବିଧାନ କେବେ ଲାଗୁ କରାଗଲା? ଦେଖିବା କ'ଣ ଅଛି ଆନ୍ସର। 26 ଜାନୁଆରୀ 1950 ମସିହା। ସମ୍ବିଧାନ ଭାରତ ସଭାରେ ଉପସ୍ଥିତ ଥିବା କେତେ ଜଣ ସଦସ୍ୟ ସମ୍ବିଧାନ ଉପରେ ଦସ୍ତଖତ କରିଥିଲେ? ସମ୍ବିଧାନ ଉପରେ ଯେଉଁ ଦସ୍ତଖତ ଅଛି କେତେ ଜଣ ସଦସ୍ୟଙ୍କର ନା 284 ଜଣ ସଦସ୍ୟଙ୍କର। ସମ୍ବିଧାନ ଗଠନ କରିବା ପାଇଁ ସମୁଦାୟ କେତେ ସମୟ ଲାଗିଥିଲା? ସମ୍ବିଧାନ ଗଠନ କରିବା ପାଇଁ ସମୁଦାୟ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ସଜେସନ୍ ଦେବାର ଅଛି, ତେବେ କମେଣ୍ଟ ବକ୍ସରେ ମଧ୍ୟ ସଜେସନ୍ ଦେଇପାରିବେ।